ନଜର ପକାନ୍ତୁ, ଟେବୁଲ ଟପ୍ ରନୱେ କ'ଣ? ପାହାଡ଼ ଉପରକୁ ସମତଳ କରାଯାଇ ରନୱେ ପ୍ରସ୍ତୁତ କରାଗଲେ ତାକୁ ଟେବୁଲ ଟପ୍ ରନୱେ କୁହାଯାଏ। ପାହାଡ଼ ଉପରେ ହୋଇଥିବାରୁ ଏହାର ଚାରିପାଖ ଖାଲୁଆ, ସ୍ଥଳ ବିଶେଷରେ ଗଭୀର ଖାତ ମଧ୍ୟ ହୋଇଥାଏ। କିଛି ସ୍ଥାନରେ ବିମାନକୁ ସୁରକ୍ଷା ପ୍ରଦାନ ଲାଗି ରନୱେ ଶେଷ ଭାଗରେ ପାଚେରୀ ନିର୍ମାଣ କରାଯାଇଥାଏ। ମାତ୍ର ଏହାର ଉଭୟ ପାର୍ଶ୍ୱ ସବୁବେଳେ ବିପଦପୂର୍ଣ୍ଣ ରହିଥାଏ। କୋଝିକୋଡ ବ୍ୟତୀତ କର୍ଣ୍ଣାଟକର ମାଙ୍ଗାଲୋର, ମିଜୋରାମର ଲେଙ୍ଗପୁଇ, ସିକିମର ପ୍ୟାକଙ୍ଗ, ହିମାଚଳ ପ୍ରଦେଶର ସିମଲା ଓ କୁଲୁ ମଧ୍ୟ ଟେବୁଲ ଟପ୍ ଏୟାରପୋର୍ଟ। ସେହିପରି ଭୁଟାନର ପାରୋ ଏବଂ ନେପାଳର କାଠମାଣ୍ଡୁ ମଧ୍ୟ table top airport. Table top ରନୱେରେ ଅବତରଣ ହେଲେ ପାଇଲଟକୁ ଅତି ସତର୍କ ରହିବାକୁ ପଡ଼େ। ଖାସ୍ କରି ବିମାନର ବେଗ ପ୍ରତି ଅଧିକ ଧ୍ୟାନ ଦେବାକୁ ହୁଏ, କାରଣ ବେଗ ନିୟନ୍ତ୍ରଣରେ ନ ରହିଲେ ଛୋଟ ରନୱେରେ ବିମାନକୁ ଅଟକାଇବା କଷ୍ଟ ହୁଏ। ସେ ଦୃଷ୍ଟିରୁ ବିମାନଟି ଯଦି ରନୱେରେ ନ ଅଟକେ, ତେବେ ଏହା ତଳକୁ ଖସି ପଡ଼ିବାର ଆଶଙ୍କା ରହିଥାଏ। କେରଳ ଦୁର୍ଘଟଣାରେ ପାଇଲଟଙ୍କ ତ୍ରୁଟି ଥିବା ଅନୁମାନ କରାଯାଉଛି। ବିମାନଟି ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଓହ୍ଲାଇଥିବା ଡିଜିସିଏ ଅନୁମାନ କରିଛି। 2010 ମ୍ୟାଙ୍ଗ୍ଲୋର ଟେବୁଲ ଟପ୍ ରନୱେରେ ସମାନ ଢଙ୍ଗରେ ଦୁର୍ଘଟଣା ଘଟିଥିଲା। ତେବେ ମ୍ୟାଙ୍ଗ୍ଲୋର ରନୱେର ଲମ୍ବ 2460 ମିଟର ହୋଇଥିବା ବେଳେ କୋଜିକୋଡ ରନୱେ ଏହାଠାରୁ 400 ମିଟର ଅଧିକ ଲମ୍ବ। ତେବେ ସୌଭାଗ୍ୟର କଥା, ବିମାନରେ ନିଆଁ ଲାଗିନାହିଁ। ନଚେତ୍ ମ୍ୟାଙ୍ଗ୍ଲୋର ଭଳି ଏଥର ବି ମୃତାହତଙ୍କ ସଂଖ୍ୟା ଢେର ଅଧିକ ହୋଇଥାନ୍ତା। ତା ସହିତ ଖରାପ ପାଗ ଆଉ ଗୋଟିଏ କାରଣ ହୋଇଥାଇପାରେ, କାରଣ ଅନବରତ ବର୍ଷା ଲାଗି ରହିଥିବାରୁ ଦୁଇଥର ଲ୍ୟାଣ୍ଡିଂ ଉଦ୍ୟମ କରି ବିମାନଟି ବିଫଳ ହୋଇଥିଲା। ତେଣୁ ଦୁଇ ରାଉଣ୍ଡ ଚକ୍କର କାଟିବା ପରେ ଏହା ଅବତରଣ କରିଥିଲା। ରନୱେରେ ପାଣି ଜମିଥିଲେ ଚକ ଓ ରନୱେ ମଧ୍ୟରେ ଘର୍ଷଣ କମିଯାଏ। ଏହି ସମୟରେ ବ୍ରେକ୍ ମାରିଲେ ବିମାନ ସ୍କିଡ୍ କରିବା ଆଶଙ୍କା ଥାଏ। 2010ରେ ମ୍ୟାଙ୍ଗ୍ଲୋର ଟେବୁଲ ଟପ୍ ରନୱେରେ ସମାନ ଢଙ୍ଗରେ ଦୁର୍ଘଟଣା ଘଟିଥିଲା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ରନୱେ ଅତିକ୍ରମ କରି ଉପତ୍ୟକା ମଧ୍ୟକୁ ଖସି ପଡ଼ିଥିଲା। ତେବେ ଏଥିରେ ନିଆଁ ଲାଗିଯାଇଥିଲା। ଫଳରେ 158 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। କେରଳ କୋଜିକୋଡ ରନୱେର ଉଭୟ ପାର୍ଶ୍ୱରେ ଗହୀର ଖାତ ଥିବାବେଳେ ଆଗରେ ପାଚେରୀ ରହିଥିଲା। ମାତ୍ର ବିମାନଟି ଏଥିରେ ମାଡ଼ ହୋଇ 35 ଫୁଟ ତଳେ ଥିବା ସୋପାନକୁ ଖସିଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।